ଆଜି ସବୁ କାମ ପୁଣି ଲେଟ୍ ହେଇଗଲା ଆନି ଯୋଗୁଁ। ସେ ଜମା ଛାଡ଼ୁନଥିଲା। ଭାବିଲି ଆଜି ଭିଡ଼ିଓ ବନେଇବିନି, କିନ୍ତୁ ଫାଇନାଲି ସେ ଟିକେ ଶୋଇପଡ଼ିଲା। ମାଆଙ୍କୁ ତାକୁ ଜଗେଇ ଦେଇକି ମୁଁ ଆସିଲି ରୋଷେଇ କରିବା ପାଇଁ। ଆମ ପାଇଁ ପୋହଳା ମାଛ ଆଉ ମାଆଙ୍କ ପାଇଁ ଭେଣ୍ଡି ମସଲା ବନେଇଲି। ଫାଇନାଲି 12:30 ବେଳକୁ ମୁଁ ଟିକେ ଚା ନେଲି ଶାନ୍ତିରେ ବସିକି ପିଇବା ପାଇଁ। ଆରାମସେ ଚାଟା ଧରିକି ଟିଭିଟା ଅନ୍ କରିଛି କି ନାହିଁ, ସେମାନେ ଡାକିଲେ କାମ ଦେଖିବା ପାଇଁ। ଆମର ଫାର୍ଷ୍ଟ ଫ୍ଲୋରରେ ଆଉ ଗୋଟେ ଯେଉଁ ରୁମ୍ ବନୁଛି, ତା ଭିତରେ ଗୋଟେ ଟଏଲେଟ୍ ବନିବାର ଥିଲା ଆଉ ତାର ପୋଜିସନକୁ ନେଇକି ସେମାନେ ଟିକେ କନଫ୍ୟୁଜ୍ ଥିଲେ। ସେମାନଙ୍କ ସହିତ ଟିକେ ଡିସ୍କସନ୍ କଲୁ, ତାପରେ ସେମାନେ କାମ ଷ୍ଟାର୍ଟ କଲେ, କିନ୍ତୁ ମୋର ଚାଟା ଥଣ୍ଡା ହେଇଗଲା। ଆଉ ଏପଟେ ଆନି ବି ଉଠି ପଡ଼ିଛି, ଆସିକି ଧାରରେ ବସିଛି। ଆଉ ଟିକେ ପରେ ତ କାନ୍ଦିଥାନ୍ତା। ଆଉ ତାକୁ ନେଇ ଆସିଲି ଆଉ ତା ଫ୍ରୁଟ୍ ପାସିଫାୟରରେ ଟିକେ ଅନାର ପୁରେଇକି ତାକୁ ଖାଇବାକୁ ଦେଲି। ସେତେବେଳକୁ ମା ଆସି କହିଲେ, ପିଇସି କଲ୍ କରିଛନ୍ତି, ଘରେ ଆସିକି ଲଞ୍ଚ କରିବେ, ଆମର ଯେଉଁ ଖାଇବା ବନିଛି ହେଇଯିବ ତ? ମୁଁ କହିଲି, ହଁ ମା, ହେଇଯିବ। ମା କହିଲେ, ହେଲେ ବି ମୁଁ ଟିକେ ଭାତ ବସେଇ ଦେଉଛି ଆଉ ଟିକେ ପୋଟଳ ଭାଜି ଦେଉଛି। ମୁଁ ଏପଟେ ଆନିକୁ ଗୋଟେ ପେଙ୍ଗୁଇନ୍ ବାଲା ମୁଭି ଲଗେଇକି ଖୁଆଇବା ପାଇଁ ଆଣିଲି। ସେତେବେଳେ ପିଇସି ବି ଆସିକି ପହଞ୍ଚିଗଲେ ଆଉ ବହେ ଗେହ୍ଲା କଲେ। ସେମାନେ ଫଟାଫଟ ଲଞ୍ଚ କରିକି ଜଲ୍ଦି ବାହାରିଗଲେ, କାହିଁକିନା ତାଙ୍କୁ ଗୋଟେ ମ୍ୟାରେଜ୍ ପାଇଁ ପୁରୀ ଯିବାର ଥିଲା। ସେଠୁ ଆସିକି ମୁଁ ବି ଲଞ୍ଚ କରିଦେଇଥିଲି। ତାପରେ ଆମେ ମା ଝିଅ ପୁଣି ପେଙ୍ଗୁଇନ୍ ବାଲା ମୁଭି କଣ୍ଟିନ୍ୟୁ କଲୁ।